ଆସନ୍ତାକାଲି ଗୋଆରେ ହେବ ବିଧାନସଭା ନିର୍ବାଚନ। ସମସ୍ତ 40ଟି ଆସନରେ ଭୋଟିଂ ହେବ। ଏଥର ଗୋଆ ଦଖଲ କରିବା ପାଇଁ କଂଗ୍ରେସ ଏବଂ ବିଜେପି ଜୋର ଲଗାଇଥିବା ବେଳେ ଟିଏମସି, ଆମ୍ ଆଦମୀ ପାର୍ଟି ମଧ୍ୟରେ ମଇଦାନରେ ଅଛନ୍ତି। ସେହିଭଳି ଶିବସେନା, ଏନ୍ସିପି ମେଣ୍ଟ ନିର୍ବାଚନ ଲଢୁଥିବା ବେଳେ ଏମ୍ଜିପି ମଧ୍ୟ ପ୍ରାର୍ଥୀ ଦେଇଛି। ତେଣୁ ଏଥର ନିର୍ବାଚନ ବେଶ୍ ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି। 40ଟି ଆସନ ପାଇଁ ମଇଦାନରେ ଅଛନ୍ତି 301 ଜଣ ପ୍ରାର୍ଥୀ। ବିଜେପି ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 37ଟି, ଆପ୍ 39ଟି, ଟିଏମସି 26ଟି, ଏମ୍ଜିପି 13ଟି ପ୍ରାର୍ଥୀ ଦେଇଛନ୍ତି। ସେହିଭଳି ସ୍ୱାଧୀନ ଭାବରେ 68 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 301 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 11,56,464 ଭୋଟର। ଏମାନଙ୍କ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 5,62,500 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 5,93,960। ଗତ ନିର୍ବାଚନରେ କଂଗ୍ରେସ ବିଜେପିଠାରୁ ଅଧିକ ଆସନ ପାଇଥିଲେ ମଧ୍ୟ ସରକାର ଗଢ଼ିବାରେ ସଫଳ ହୋଇନଥିଲା। ସ୍ୱାଧୀନ ଓ ଅନ୍ୟ ଦଳର ବିଧାୟକଙ୍କୁ ନେଇ ସରକାର ଗଢ଼ିଥିଲା ବିଜେପି।
हम अभी अभी गोवा से आए हैं, अब यूपी निकलेंगे सब लोग। आदित्य ठाकरे जी भी यूपी जाएंगे, कैंपेन करेंगे आप। और हमने कहा कि लोकसभा की सीटें हम लड़ेंगे पूरे देश में, उसकी भी तैयारी चल रही है आदित्य ठाकरे जी के लीडरशिप में।
See, 10 years people are fed up. There's been so much of corruption, so many defections and illegalities and immoral acts. So they are fed up of BJP, not only in Goa, across the country, even they're fed up of the central government also. So definitely you will be seeing that reflecting in this results. The BJP, I think, will be really reduced to single digits.